ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ବାବାଙ୍କ କୃପାରୁ। ଆଉ ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଆଉ ସାଙ୍ଗମାନେ, ସକାଳୁ ସକାଳୁ ତ ଷ୍ଟାର୍ଟ ହେଇଗଲା ଆମର ଡ୍ୟୁଟି। ଡ୍ୟୁଟିରେ ମାନେ ସକାଳର ବ୍ରେକଫାଷ୍ଟ ସରିଯାଇଛି। ବ୍ରେକଫାଷ୍ଟରେ ହେଇଛି ଆଜି କ'ଣ, ଗେସ୍ କରି କୁହନ୍ତୁ। ମୁଁ କହିଦେଉଛି ସାଙ୍ଗମାନେ। ଏଠି ଆମର ଯୋଗ୍ୟ ପୁତ୍ର ଖାଉଛନ୍ତି, ଦେଖିପାରୁଛନ୍ତି।
ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ।
ନ ଗାଧୁଆ ହେଇକିରି ଆଜି କୁହାହେଲା ଟିକେ କେତେ ଦିନ ହେଲା ନୁଡଲ୍ସ ହେଇନି, ମାନେ ଚାଉମିନ ହେଇନି, ସେଇଟା ମୁଁ କଲି, ଖାଉଛନ୍ତି। ଖାଇକିରି ତାପରେ ଗାଧେଇବ। ଝିଅ ଯାଇଛି ସାଙ୍ଗମାନେ ଗାଧେଇବାକୁ। ମନସାରେ ପୁଅ ଗାଧେଇକିରି ପୂଜା କଲେ, କାହିଁକିନା ମୁଁ ପୂଜା କରିବିନି, ସିଏ ପୂଜା କରିଦେଲେ। ପୂଜା କରିସାରିଲା ପରେ ଡ୍ରେସ୍ ପିନ୍ଧୁଛନ୍ତି, ସିଏ ଖାଇବେ। ଆଉ ଝିଅ ଗାଧଉଛି। ମନସା ଟିକେ ଜଲ୍ଦି ଗାଧେଇଲେ, କାହିଁକିନା ପୂଜା କରିବେ ବୋଲି, ନହେଲେ ଝିଅ ଗାଧେଇକି ଆସିଲା ପରେ ସେ ଗାଧାନ୍ତି। ଏମିତି ସବୁ ସାଙ୍ଗମାନେ, ସକାଳର କାମ ସବୁ ଆରମ୍ଭ ହେଇଯାଇଛି। ଆଜି କ'ଣ କ'ଣ ରୋଷେଇ ହେଉଛି, କ'ଣ କ'ଣ ନାହିଁ, ଦିନଟି ଆଜି କେମିତି ଯାଉଛି, କ'ଣ ହେଇଛି, ଆପଣମାନେ ମୋ ଭିଡ଼ିଓ କେମିତି ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ। ତାପରେ କ'ଣ କ'ଣ ସବୁ ହେଉଛି ଆଉ ଦେଖିବେ। ଆଉ ଆଜି ପିଲାମାନେ, ବାବୁର ଆଜି ଓରାଲ ଷ୍ଟାର୍ଟ ହେଇଗଲା। ଶୀଘ୍ର ଖା ବାପା, ଚୋବେଇ ଚୋବେଇ ଗିଳି ଦେଉଛି କି ଗିଳି ନା। ଆଉ ଏଠି ସାଙ୍ଗମାନେ, ବାବୁର ୟମି ୟମି ଖାଇବା ଦେଖନ୍ତୁ। ଏପଟରେ ଭଲ ଦେଖାଯାଏ। ନାଇଁ, ମୁଁ ଖାଇନି, ତୁ ଖା ନା। ଭଲ ଲାଗୁଛି? ହଉ। ଏପଟରେ ସାଙ୍ଗମାନେ ଦେଖନ୍ତୁ, ତାର ଖାଇବା ଚାଲିଛି। ଟେଷ୍ଟି ହେଇଛି? ଲୁଣ ହେଇଛି ବାପା? ହଉ, ଆରାମସେ ଖା, ଆରାମସେ ଖା। ଏମିତି ଖେଳେଇ ଦେ, ଖେଳେଇ ଦେ। ପ୍ଲେଟ୍ ଧରିକି ଖେଳା, କିଛି ଆସିବନି ସାଙ୍ଗମାନେ।
ଗାଜର ହଲवा। ମାମା, କେତେ ଜଣ ଗାଜର ହଲवा କଲୁ?
ଆଉ ଏତେ ଖାନା ବାପା, ପାଟିରେ ସର୍ଫ ଲଗେଇଲେ ବି ଛାଡ଼ିବନି। ଖାଲି ତ ଭଲ ଭଲ ଖାଇବା, ସେମିତି ଭଲ ଭଲ ପାଠ କାହିଁ ହଉନାହିଁ?
ହଉଛି।
ହଉଛି। ଆଉ ଏମିତି ସବୁ ସାଙ୍ଗମାନେ, ଯା ଶୀଘ୍ର ଖା। ଆଉ ସାଙ୍ଗମାନେ, ମହାଶା ତାଙ୍କର ତ ରେଡି ହଉଛନ୍ତି। ଚାଲନ୍ତୁ ଯିବା, ଦେଖିବା ତାଙ୍କର ରେଡି ହେଲେ କି ନା। ହଁ, ଏଇଠି ସାରେ ଆମର ରେଡି ହଉଛନ୍ତି ମିରର ଆଗରେ। ଆମେ ଝିଅ ପିଲା ଯେତିକି ସମୟ ଦେଖିବୁନି ମିରର, ସେ ମିରର ଆଗରେ।
ଆଉ ଅଫିସ ଯିବ, ମିରର ଆଗରେ ଟିକେ ରେଡି ନହେଲେ
ଲୋ ବାପା, ଅଫିସ ଯାଉଛ ନା କଣ? କୋଉ ଝିଅକୁ ଲାଇନ ମାରିବାକୁ ଯାଉଛ ବା?
ପିନ୍ଧା ପିନ୍ଧି ଫେରେ କରିକି ଯିବ ନା।
ଆଉ ସାଙ୍ଗମାନେ, ସିଏ ଅଫିସ ଯାଉଛନ୍ତି, ତାଙ୍କର ବାପା। ମୋର କଣ ଏଠି କଣ ଧଳା ଧଳା ଦେଖାଯାଉଛି ନା କଣ? ଆଉ ସେ ମିରର ଆଗରେ କହିଲେ ଛିଡା ହେଇକି ଯିବେ ଆଉ।
ସମସ୍ତେ, ମୁଁ ନୁହଁ, ସମସ୍ତେ ଯୋଉମାନେ ଆଉ ମୁଣ୍ଡଟା କୁଣ୍ଡେଇବୁ କେମିତି ଆମେ?
ସମସ୍ତେ? ହଁ, ଆଉ ଏମିତି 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 କାହିଁ ହଉଛ?
ଯା ବାବୁ, ଖାଇବା ଦେବ।
ଖାଇବାକୁ ଦେଇ ସାରିଲେଣି, ଖାଇବାକୁ ଦେଇ ସାରିଲେଣି। ସେ ଖାଇସାରିଲା ପରେ ଗାଧେଇବ। ଗାଧେଇ ସାରିଲା ପରେ ସାଙ୍ଗମାନେ ତାକୁ ରେଡି କରିବି। ଝିଅ ଆସିବ, ତାକୁ ଖାଇବାକୁ ଦେବି, ତା ମୁଣ୍ଡ କୁଣ୍ଡେଇ ଦିଏ। ଏମିତି ଚାଲିବ ଚାଲିବ ସାଙ୍ଗମାନେ। ମୋର ତ ସକାଳ ପାଇଲେ ଡ୍ୟୁଟି, ଆଉ କଣ କରିବା? ଆମ ଝିଅମାନଙ୍କ ଜୀବନ ହିଁ ସେ ସେୟା। ଭାଗ୍ୟ ମୋ ଦୁଃଖରେ ଲେଖା, ଭାଗ୍ୟ ଆମ ଦୁଃଖରେ ଲେଖା, ମୋ ଦୁଃଖରେ ନାହିଁ, ସମସ୍ତଙ୍କ ଦୁଃଖରେ ଲେଖା। ଠିକ ଅଛି ସାଙ୍ଗମାନେ, ପବନଟି ଯୋଉ ପ୍ରକାର ହଉଛି, ପବନ କୋଉ ଦିନ କମିବ ତା ଠିକ ଠିକଣା ନାହିଁ। ଯାଉଛି ସାଙ୍ଗମାନେ, ଝିଅ ଆସିବ, ତାକୁ ରେଡି କରିବି, ଆଉ ପୁଅ ଗାଧେଇବ, ତାକୁ ରେଡି କରିବି। ରଖୁଛି, ସେ ପର୍ଯ୍ୟନ୍ତ ଅପେକ୍ଷାରେ ଥାନ୍ତୁ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ନାସ୍ତା ସମସ୍ତଙ୍କ ସରିଯାଇଛି। ନାସ୍ତାରେ ହେଇଥିଲା ଚାଉମିନ। ସବୁ ପେଟେ ପେଟେ ଖାଇକିରି
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ।
ତାର ମୁଣ୍ଡ କୁଣ୍ଡାକୁଣ୍ଡି ଚାଲିଛି। ଆଉ ଗୋଟେ ଖାଇ ପିଇକିରି ଏଠି ରେଡି ହଉଛନ୍ତି।
ଗୁଣ୍ଡୁଚି। ऐसे छोटा गुंडुची। दूसरा से थोड़ा सा बड़ा गुंडुची। तीसरा से बड़ा, थोड़ा सा बड़ा गुंडुची। This boy से बड़ा से बड़ा गुंडुची।
ପିଲାମାନଙ୍କର ଆଜିଠାରୁ ଏକ୍ଜାମ ଷ୍ଟାର୍ଟ ହେଇଗଲା। ତୋର ଷ୍ଟାର୍ଟ ହେଲାଟି ଆଜି ଓରାଲ?
ଏକ୍ଜାମ।
ତୋର କେବେ?
ଆମର 14, ରାଇଟିଂ, ଓରାଲ ନାହିଁ।
ରାଇଟିଂ 14।
6 ଓରାଲ ନାହିଁ।
ମଣ୍ଡେ ଷ୍ଟାର୍ଟ ହେଇଯିବ ତାର। ତମର ଆଜିଠାରୁ ଓରାଲ?
ୟେସ୍।
ଓରାଲ କହିଲ ଗୋଟେ ଦେଖିଆ।
ಬಣ್ಣದ ತಗದಿನ ತುರ್ತೂರಿ, ಕಾಸಿಗೆ ಕೊಂಡನು ಕಸ್ತೂರಿ, ಸರಗಮ ಪದನಿಸ ಊದಿದನು, ಸನರಿಪ ಮಗರಿಸ ಊದಿದನು, ನನಗೆ ತನಗ ತುರ್ತುರಿ ಇದೆ ಎಂದೆ, ಬೇರೆ ಯಾರಿಗೂ ಇಲ್ಲ ಎಂದೆ. କଣ?
ଏତିକି?
ନାଇଁ, ଆଉ କେତେ ଅଛି?
କୁହ।
ବାପା।
କୁହ କୁହ।
କେତେ କେତେ ଷ୍ଟପ୍ କଲି। ತನಗ ತುರ್ತುರಿ ಇದೆ ಎಂದೆ, ಬೇರೆ ಯಾರಿಗೂ ಇಲ್ಲ ಎಂದ. କଣ ଥିଲା ବା? ହଁ, ಜಮ್ಮದ ಕೋಳಿ ರೀತಿಯಲ್ಲಿ. ଆଉ ଚୋର କଣ ଥିଲା? ಕಸ್ತೂರಿ ನಡೆದನು ಬೀದಿಯಲ್ಲಿ. ರಾಜ GP Rajaratnam ଯୋଉ ଲେଖିଥିଲେ, ଯୋଉ ଗାଇଥିଲେ ନା ସେ। ତୁର୍ତୁର ମତଲବ ପିପି, ପିପି ମତଲବ ଯୋଉ ମୁଁ ଯାତ୍ରା ଯୋଉ ଆଣିଥିଲି।
ହଁ ହଁ
ସେଇ।
ଏବେ ସବୁ ଆଉଛି ନା ଅଧା ଅଧା?
10 रुपए तुरतुरी, 10 रुपए का तुरतुरे।
10 रुपए का ତୁର୍ତୁରି।
ହଉ।
ସବୁ ଆସୁଛି ଟି?
ବାପା, ସ୍ପିଡ ସ୍ପିଡ କହିବ, ରହି ରହି କହିବନି, ସ୍ପିଡ କହିବ।
ଆଉ ଅଧା କହିଲୁନି ତ? ଏଇ ଅଧା କହିଛି ନା ସେ?
ସବୁ କହିଛି, କିନ୍ତୁ ରହି ରହି କହୁଛି। ହଉ ବାପା, ସ୍ପିଡ ଗାଡ଼ିରେ ଗଲାବେଳେ ଭାବିକିରି ବୁଲି ବୁଲିକି ଯିବ। ଆଁ।
ସାଙ୍ଗମାନେ, ପିଲାମାନେ ସମସ୍ତେ ଗଲେଣି ସ୍କୁଲ ତ କେତେବେଳୁ ଗଲେଣି ସାଙ୍ଗମାନେ। ତା ଭିତରେ ମୋର କେତେ କାମ ସରିଯାଇଛି। ଆଜି ବୁଧବାର, ବୁଧବାର ତ ଜାଣିଥିବେ ସାଙ୍ଗମାନେ, ମୋର ବହୁତ କାମ ସାଙ୍ଗମାନେ। ତାପରେ ପିଲାମାନେ ଗଲା ପରେ ଫଟାଫଟ ସବୁ ବିଛଣା ଫିଛଣା ଝଡ଼ାଝଡ଼ି କରି, ଖାଇବା ବାସନ ପଡ଼ିଥିଲା ତାକୁ ମଜାମଜି କରି, ତାପରେ ସଫା ଡ୍ରେସ୍, ତାପରେ ପାପୋଛ ତାକୁ ଧୁଆଧୁଇ କରି, ବାଲକୁନି ଧୁଆଧୁଇ କରି, ସବୁ ସାରିକିରି ଆସୁଛି ଜଷ୍ଟ ସାଙ୍ଗମାନେ। ଫେସ୍ରୁ ଜାଣିପାରୁଥିବେ କେତେ ଝାଳ। ଆସିକି ଟିକେ ଜଷ୍ଟ ବସିଯାଇଛି ଟିକେ ପାଣି ପିଇକିରି। ତାପରେ ଯିବି ସାଙ୍ଗମାନେ ଆଜି ରୋଷେଇ। ରୋଷେଇରେ ହବ ଆଜି ସାଙ୍ଗମାନେ, ରୋଷେଇରେ ହବ ମାଛ। ସେଦିନ ଯେଉଁ ଆସିଥିଲା ତାର ପିସ୍ କେତେଟା ରଖିଦେଲି, ଏତେ ଗୁଡ଼େ ମାଛ। ଆଜି ସବୁ ପରିବା ପକେଇ ତାକୁ ଗୋଟେ ଡାଲମା କରିଦେବି, ଘାଣ୍ଟ, ଘାଣ୍ଟ ଯେଉଁ ଓଡ଼ିଆରେ କୁହନ୍ତି ଘାଣ୍ଟ। ଘାଣ୍ଟ ହବ, ଭାତ ଘାଣ୍ଟ, ବାସ୍ ଏତିକି ହବ। ଲେମ୍ବୁ ଲଙ୍କା ଲୁଣ ଅଛି, ବାସ୍, ଆଉ କିଛି ଦରକାର ନାହିଁ। ଘାଣ୍ଟ ସାଙ୍ଗରେ ଆଉ କିଛି ଦରକାର ନାହିଁ ସାଙ୍ଗମାନେ। ଦେଖିଥିବେ ବାହାଘର ଆମର ଯେଉଁ ବାହାଘରରେ ଘାଣ୍ଟ ହୁଏ, ତାପରେ ଏମିତି ଗୋଟେ ଗୋଟେ ମନ୍ଦିରରେ ଯେଉଁ ଘାଣ୍ଟ ହୁଏ, ମାଆଙ୍କ ମନ୍ଦିର ଯେଉଁଠି ବଳି ଫଳି ପଡ଼େ, ମାଛ ହଉ ଯାହା ହଉ ସବୁ ଘାଣ୍ଟ ହୁଏ, ସେଇଟା ବହୁତ ଟେଷ୍ଟି ଲାଗେ। ଆଉ ଖାସ କରି ବାହାଘରରେ ଯେଉଁ ଘାଣ୍ଟଟା ହୁଏ, ତାପରେ ଯେଉଁ ମଲା ଇଏ ଯେଉଁ ଆମର ବାରପତ୍ର ଯେଉଁ ଘାଣ୍ଟଟା ହୁଏ, ସେ ବହୁତ ଟେଷ୍ଟ ଲାଗେ ନା, ସବୁ ପରିବା ପକେଇ ଯେଉଁ ଘାଣ୍ଟଟା ହୁଏ। ଆଉ ସେଇ ଘାଣ୍ଟଟା ସାଙ୍ଗମାନେ କରିବି, ଯିବି ଏବେ। ତାପରେ ମୁଁ ବସିଯାଏ ସାଙ୍ଗମାନେ, ମାନେ କେତେ ଝାଳ ମୋ ଠାରୁ ଦେଖିପାରୁଥିବେ ପୁରା, ଦେଖନ୍ତୁ ପୁରା ଝାଳ ଏଠି ସବୁ ବାହାରୁଛି। ଆଉ ଯିବି, ଘାଣ୍ଟଟା ଆଜି ମସ୍ତ କରି ହବ ସାଙ୍ଗମାନେ, ପିଲାମାନେ ବହୁତ ଖୁସି ଯେ ସେଥିରେ ବେଶୀ ବି କଣ୍ଟା ନାହିଁ, ବଡ଼ ମାଛ ତାରେ ବଡ଼ ବଡ଼ ସାଇଜ୍, 2 ପିସ୍ 3 ପିସ୍ ମାତ୍ର କଣ୍ଟା, ଛୋଟ ଛୋଟ ଯେଉଁ ଥାଏ ସେସବୁ କିଛି ବି କଣ୍ଟା ନାହିଁ ସାଙ୍ଗମାନେ। ଏମିତି ଯିବା ରୋଷେଇ କରିବା। ରୋଷେଇ ଷ୍ଟାର୍ଟ କଲା ପରେ ଝାଡ଼ୁ ଲଗେଇ ଘରେ ପୋଛିବି, ତାପରେ ଟିକେ କିଛି କାମ ସରିବ, ତାପରେ ଖାଇବା ପିଇବା ମଜା ଧୁଆ ଏମିତି ଚାଲିବ ସାଙ୍ଗମାନେ। ସାଙ୍ଗମାନେ, ମୋର ଟିକେ ମୁଗ ଭଜା ଚାଲିଛି। ମୁଗ ଯେହେତୁ ଭଜା ମୁଗ ସରିଯାଇଥିଲା, ମୁଁ ଟିକେ ମୁଗ ଭାଜୁଛି। ସରିଯାଇଥିଲା, ମୁଁ କହିଲି ଭାଜିଦେବି, ଏଇଟା ଅରୁଆରେ ବି ରଖିବି, ଗ୍ୟାସ୍ ଇଣ୍ଡକ୍ସନ୍ ସବୁ ପୋଛା ହେଇଛି ନା, ଏଇଟା ଏଇଠି ଭାଜିଦେବି। ଏପଟରେ ସାଙ୍ଗମାନେ ଭଜା ବସେଇଛି, ଏପଟରେ ପିଆଜ ରସୁଣ ଅଦା ସବୁ ମାନେ କଟାକଟି କରି ରଖିଛି, ତାକୁ ଧୋଇକି ଛେଚା ଛେଚି ହେବ, ଯେହେତୁ ଆଜି ଗୋଟେ ବଡ଼ ଘାଣ୍ଟଟେ ହେବ। ଏଠି ସାଙ୍ଗମାନେ ଘାଣ୍ଟ ପାଇଁ ପରିବା ସବୁ କାଟି ଦେଇଛି। ଯିବା ଏବେ ଘାଣ୍ଟ ପ୍ରସ୍ତୁତ କରିବା। ତେଜପତ୍ର ସବୁ ତ ଏଠି ଥୁଆ ହବ, ଆଉ ତାପରେ ଜାଣିଛନ୍ତି ଯେମିତି ଘାଣ୍ଟ ହୁଏ, ଆଉ ମୋ ଷ୍ଟାଇଲରେ ମୁଁ ଟିକେ ଘାଣ୍ଟ କରିବି। ଆଉ ଠିକ୍ ଅଛି ସାଙ୍ଗମାନେ, ମୁଗଟା ଟିକେ ଭାଜି ହେଇଗଲା ପରେ ପରିବା ଫରିବା ଧୋଇ ତାକୁ ଇଏ କରିବି, ଛେଚା ହବ। ଚାଲନ୍ତୁ ଯିବା ପ୍ରସ୍ତୁତ କରିବା ଘାଣ୍ଟ ତରକାରୀ। ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ମାନେ ଡାଲମା ପରିବା ଯେଉଁ କାଟିଥିଲି ଡାଲମା ବସେଇ ଦେଇଛି। ସିଝିଗଲା ପରେ ଏଠି ମାଛ ଥୁଆ ହେଇଛି, ଫ୍ରାଏ ହେବ, ବଢ଼ିଆ କରି ଗୋଟେ ଛୁଙ୍କଟା ହେବ, ଆପଣମାନେ ଦେଖିବେ। ଆଉ ଏଠି କଟା ପିଆଜ ଆଉ ଧନିଆ ପତ୍ର ରଖିଦେଇଛି, ତା ଦେହରେ ଟିକେ ଗୁଣ୍ଡ ଗଣ୍ଡି ମସଲା ମସଲି ପଡ଼ିବ ଆଉ ଉଡ଼ିବ ପୁରା। ଆଜି ଘାଣ୍ଟ ମାନେ ପୁରା ସବୁ ଘାଣ୍ଟି ଦେଲେ ଯାଇକି ଟେଷ୍ଟ, ଆଉ ସେଇଥିପାଇଁ ତା ନାଁ ହେଇଛି ଘାଣ୍ଟ, ଆଉ ଘାଣ୍ଟି ଆଉ ଘାଣ୍ଟି ଦେବା ସବୁ। ଆଉ ଠିକ୍ ଅଛି ମାନେ ମୁଁ ଯାଏ, ଘାଣ୍ଟ ତ ବସିଲା, ଯାଏ ଫଟାଫଟ ଝାଡ଼ୁ ମାରିଦିଏ। ତାପରେ ଘାଣ୍ଟର ଝାଡ଼ୁ ମାରିବା ଭିତରେ ସେ ସିଟି ବି ଦେଇଦେବ। ତାପରେ ଘାଣ୍ଟ ରେଡ଼ି କରି ଭାତଟେ ବସେଇଦେବା। ଭାତ ଆଉ ଘାଣ୍ଟ ତରକାରୀ, ବାସ୍। ଆଜି ଲେମ୍ବୁ, ଲଙ୍କା, ଲୁଣ ଆଉ ତା ସେଥିରେ ଉଡ଼ିବ। ଆଉ ଚାଲନ୍ତୁ ସାଙ୍ଗମାନେ, ଯିବା ଝାଡ଼ୁ ମାରିବା। ସାଙ୍ଗମାନେ, ଧୁଆ ପୋଛା ସବୁ ସରିଲା। ଏବେ ଯିବା ପା ପୋଛା ଗୁଡ଼ାକ ସବୁ ପକେଇଦେବା। ଯୋଉଠି ଯୋଉଟା ପଡ଼େ ସାଙ୍ଗମାନେ, ପା ପୋଛା ପକେଇଦେବି। ଆଉ ଗୋଟେ ପା ପୋଛା ଧୁଆ ହେଇକି ଶୁଖା ହେଲା, ଆଜି ଆଉ ଗୋଟେ ପଇଲା। ପୁଣି ବୁଧବାର ପୁଣି ଗୋଟେ ସଫା ହେବ, ଆଉ ଗୋଟେ ପଡ଼ିବ। 2 ସେଟ୍ 3 ସେଟ୍ ଅଛି ସାଙ୍ଗମାନେ, ଯୋଉଟା ଯେତେବେଳେ ମନ ହେଲା ସେଟା ପକେଇଦିଏ। ଏଇଟା ରୁମ୍ର ସାଙ୍ଗମାନେ, ପୋଛା ସରିଲା ନା, ରୁମ୍ର ପକେଇବା। ଏ ପା ପୋଛାଟା ବିଶାଲରୁ ଆଣିଥିଲି ସାଙ୍ଗମାନେ, କମେଣ୍ଟ କରି କହିବେ କେମିତି ଲାଗୁଛି। ତାପରେ ସାଙ୍ଗମାନେ, ଫାଇନାଲ୍ ଲୁକ୍ଟା ଦେଖିବେ ମୋର ରୋଷେଇର। ରୋଷେଇ ତ ଅଲରେଡ଼ି ସବୁ ହେଇଯାଇଛି। ଆଉ ଏଠି ଦେଖିବେ ଜିରା ଲଙ୍କା ଗୁଣ୍ଡ, ତାପରେ ଜିରା ପାଉଡ଼ର ପଡ଼ିଛି। ପୁରା ଗାଢ଼ା ପୁରା ବସିଯାଇଛି ସାଙ୍ଗମାନେ, ଦେଖନ୍ତୁ। ବାସ୍ନା ପୁରା ଫାଟି ଯାଉଛି, ପୁରା ବସିଯାଇଛି, ଆହୁରି ବସିଯିବ। ପିଲା ଖାଇଲା ବେଳକୁ ସାଙ୍ଗମାନେ ପୁରା ବସିଯାଏ। ମୋର ଟିକେ ସାଙ୍ଗମାନେ ଡାଲି ମାତ୍ରାଟା ବେଶୀ ପଡ଼େ। ଆଉ ଯିବି ସାଙ୍ଗମାନେ, ଛାତ ଉପରୁ ସବୁ କପଡ଼ା ନେଇ ଆସେ। କପଡ଼ା ନେଇ ଆସିଲା ପରେ ମହାନ ସାର୍ ଏବେ ଆସୁଥିବେ, ତାଙ୍କୁ ଖାଇବାକୁ ଦେବି, ମୁଁ ଖାଇବି। ତାପରେ କେମିତି କ'ଣ ହେଇଛି ମହାନ ସାର୍ କହିବେ। ଆଉ ସାଙ୍ଗମାନେ, ଫାଇନାଲି ଘାଣ୍ଟ ତ ରେଡ଼ି ହେଇଛି। ତାର ଲୁକ୍ଟା ଦେଖନ୍ତୁ ପୁରା। ତା ଯେଉଁ ମୁଣ୍ଡଟା ରଖିଥିଲି, ମୁଣ୍ଡ ଖିଆ ହେଇଥିଲା ତାର ବେକ ପାଖରେ, ବହୁତ ବଡ଼ ମୁଣ୍ଡଟା, ତାକୁ ମୁଁ ଟିକେ ଭାରି କଷ୍ଟରେ ଭାଙ୍ଗିଦେଲି, ସେ ଭାଙ୍ଗି ହେଉନଥିଲା। ଲାଞ୍ଜ ଏମିତି 4-5 ପିସ୍ ରଖିଥିଲି ସାଙ୍ଗମାନେ, ସେ ଆଉ ଘାଣ୍ଟ କରିଦେଇଛି। ତା ସାଙ୍ଗରେ ଆଜି ଘାଣ୍ଟ ସାଙ୍ଗରେ ସାଙ୍ଗମାନେ ଆଉ କିଛି ଦରକାର ନାହିଁ। ତା ସାଙ୍ଗରେ ମୁଁ ଟିକେ ଲେମ୍ବୁ, ଲଙ୍କା, ଲୁଣ ଚକଟିଛି। ଆହା, ଏହାର ଯୋଉ ମଜା! ଆଉ ଏ ଲୋକଙ୍କୁ ଦେଖନ୍ତୁ, ଏଠି ଖାଇବାର ମଜା ନେଉଛନ୍ତି।
ଦେଖନ୍ତୁ।
ସକାଳ ମୋ ସାଙ୍ଗେ ଝଗଡ଼ା କରୁଥିଲେ, ଭିଡ଼ିଓରେ ଦେଖିଥିବେ। ମୁଁ ସେଇଥିପାଇଁ ସେ ମତେ ଯାହା କହୁଥିଲେ, ଭିଡ଼ିଓ ପକଉଥିଲେ, ମୁଁ କିଛି କହୁନଥିଲି।
ବାহ, ଆଜି ଘାଣ୍ଟର ମଜା ମସ୍ତ ଲାଗୁଛି।
ଖାଇଲ, ଏଥିରେ ଅଜା ଦିଅ। ଘାଣ୍ଟ ଖାଇବ ମାନେ ଏଠି ଟିକେ ଅଜାରିବ। ଟିକେ ପୋଛି ଦିଅ ସାଇଡଟା। ହଁ, ତାପରେ ଖାଅ।
ଗରମ ହେଇଛି ନା, ପ୍ରବଳ ଗରମ ଲାଗୁଛି।
ଖାଇଲ ଟିକେ, ମତେ କହିଲ।
ମସ୍ତ ହେଇଛି, ଆଉ ଖାଇବି କଣ? ବାସ୍ନା ଫଟୋ ଖାଲି।
ନାଇଁ, ଖାଅ ଟିକେ।
ବାଃ।
ବାସ୍ନା ତ ହବ, ଟେଷ୍ଟଟା କେମିତି ଲାଗୁଛି କୁହ? ଲୁଣ ହେଇଛି?
ଗାଁ ମାନଙ୍କରେ ଯୋଉ ଘାଣ୍ଟ ସବୁ କରନ୍ତିନି, ବାহ, ମସ୍ତ ହେଇଛି।
ଲୁଣ ହେଇଛି?
ହଁ, ସବୁ ବଢିଆ ହେଇଛି।
ପୁରା ଘାଣ୍ଟ ଅଛି, ସବୁ ପରିବା ପଡ଼ି। ବେଶୀ ଟିକେ ଘାଣ୍ଟରେ ସାଙ୍ଗମାନେ ଡାଲି ହିଁ ଦରକାର। ଡାଲି ନହେଲେ ଘାଣ୍ଟର ଟେଷ୍ଟ ନାହିଁ। ମୁଁ ଏଥିରେ ମୁଗ, ହରଡ଼, ବୁଟ ପକେଇଛି।
ସବୁ ଡାଲି ମିଶେଇ ଦେଇଛ?
ହୁଁ, ଘାଣ୍ଟରେ ଡାଲି ନହେଲେ ଭଲ ନାହିଁ। ମୁଁ ଟିକେ ଟେଷ୍ଟ କରେ। ମୋର ଅତି ପ୍ରିୟ ଡାଲମା ହେଲା ଘାଣ୍ଟ ହଉ ଡାଲମା ହଉ, ମୋର ଅତି ପ୍ରିୟ ସାଙ୍ଗମାନେ। ବଢ଼ିଆ ଲାଗୁଛି, ମସ୍ତ ହେଇଛି ପୁରା ସାଙ୍ଗମାନେ। ପୁରା ଆପଣ ତ ଦେଖିଥିବେ। ହଁ, ଏଇଟା ଦେଖନ୍ତୁ, ପୁରା କେତେ ପୁରା ଫୁଲ, ଏ ଡିଶଟାରେ ଫୁଲ ଅଛି। ଆଉ ଠିକ ଅଛି ସାଙ୍ଗମାନେ, ଖାଇର ଟିକେ ମଜା ନେଇସାରିବା। ଓହୋ।
ସୁଡୁ ସୁଡୁ ହାପୁଡୁ ଥାଅ, ସୁଡୁ ସୁଡୁ ହାପୁଡା।
ମାନେ ଏମିତି ହାପୁଡ଼ିଲେ ହିଁ ତା ମଜାଟା ଆସେ। ଠିକ ଅଛି ସାଙ୍ଗମାନେ, ଖାଇବାଟା ଟିକେ ମଜା ନେଇସାରୁ। ଆପଣମାନଙ୍କର ବି ଆଜି ତ ନିଶ୍ଚିତ ହେଇଥିବ ଆଇଁଷ, ଯେହେତୁ ବୁଧବାର ଅଛି, ସମସ୍ତଙ୍କର ହେଇଥିବ। ଆପଣ ବି ଯାଆନ୍ତୁ, ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଖାଇବା ପିଇବାଟା ସରିଗଲା। ପୁରା ମସ୍ତ ହେଇଥିଲା ସାଙ୍ଗମାନେ। ଏପର୍ଯ୍ୟନ୍ତ ବି ପୁରା ସ୍ମେଲ୍ ହେଉଛି ହାତ। ଆହା ହା, କି ବାସ୍ନା! ମୋର ଘାଣ୍ଟଟା ବହୁତ ପ୍ରିୟ ସାଙ୍ଗମାନେ। ମୋର ନନଭେଜ୍ ଭିତରେ ଚିଙ୍ଗୁଡ଼ି, କଙ୍କଡ଼ା ଆଉ ଏମିତି ଘାଣ୍ଟ ବେଶୀ ପ୍ରିୟ। ମାଛ, ଚିକେନ୍, ମଟନ୍ ଏତେ ନାହିଁ ସାଙ୍ଗମାନେ, ଅଣ୍ଡାଟା ପ୍ରିୟ। ପୁରା ଘାଣ୍ଟ ଖାଇକିରି ପୁରା ମଜା ଆସିଗଲା ସେମାନେ। ଆଉ ମାଂସରେ ତାଙ୍କର ସେ ଘରେ ରେଡ଼ି ହେଉଛନ୍ତି। ରେଡ଼ି ମାନେ ଲଙ୍କା ଖାଇଦେଲେ ନା ଆଖି, ନାକ, କାନ ସବୁରୁ ଏକାଥରକରେ ବାହାରି ପଡ଼ିଲା ପାଣି ସିଙ୍ଗାଣି। ଆଉ ଲଙ୍କା ଟିକେ ନହେଲେ କ'ଣ ଭଲ ଲାଗିବ? ଲେମ୍ବୁ, ଲଙ୍କା, ଲୁଣ ଚକଟା ଟିକେ ହେଇଥିଲା ସାଙ୍ଗମାନେ, ଯୋଉ ମଜା, ଆହା। ଏପଟକୁ ଆସ, ଏପଟକୁ ଆସ।
କଣ ସେପଟେ ଯିବି? ଖୁଆଇ ତ ଦେଇଛ, ଆଉ କୁଆଡେ ଯିବି?
କ'ଣ ଖାଇଛ? ଭାତ ସାଙ୍ଗମାନେ ଏତିକି ଖାଇଛୁ। ଜାଣିଛି ଘାଣ୍ଟଟା ବେଶୀ ହେଇଛି, ଘାଣ୍ଟ ସମସ୍ତେ ଖାଇବେ। ବିଚାରା ଖାଇକିରି ଶୋଇଥିଲେ ତାଙ୍କୁ ଭଲ ଲାଗିଥାନ୍ତା। ଘାଣ୍ଟ ଖାଇକିରି ଅଫିସରେ ବସିବ, ଘାଣ୍ଟ ଖାଇକିରି ପେଟରେ ଖାଲି ଘାଣ୍ଟି ହବ ଆଉ। ନାଇଁ, ଘାଣ୍ଟି ହବ ଖାଲି, ମାଛ ଖାଲି ଘାଣ୍ଟିବ ହେଲା, ଘାଣ୍ଟ ଖାଇ ଘାଣ୍ଟିବ।
ବାସ୍ନାଟା ବଢିଆ।
ବାସ୍ନା ହଉଛି ନା? ମୁଁ ବା ସେଇଆ କହୁଥିଲି।
ହାତଟା ଖାଲି ବାସ କାମ କରୁଥିବି, ଆଡେ ଟିକେ ମଝିରେ ମଝିରେ ଶୁଙ୍ଘି ଦଉଥିବି ହେଲା, ମନ ବୁଝିବା ପାଇଁ।
ମନ ବୁଝିବା ପାଇଁ।
ମନ ବୁଝିବା ମାନେ ସନ୍ଧ୍ୟା ବେଳ ଆସିବା ଯାଏଁ ସେମିତି ଟିକେ ଶୁଙ୍ଘୁଥିବି ଆଡେ କାମ
ଓହୋ। ମାନେ ଆସିବି କେମିତି ଜଲ୍ଦି, ମାନେ ଭୁଲି ପାରିବନି ତ।
ହେଲା। ଖାଉଥିବି, ଏ ଯୋଉ କାମ କରୁଥିବି, ଆଡେ ହାତ ଟିକେ ଶୁଙ୍ଘି ଦଉଥିବି।
ଭଲ ଭଲ, ହଉ ନା ବାପା। I ବାବୁ ମାମୁନିଙ୍କ ଖୁସି। ବାବୁ ମତେ କହିଥିଲା ନା, ଆଉ କିନ୍ତୁ ସେ ଯୋଉ ମୋର ଇଏ ହେଇଥିଲା, ଫୁଲି ଯାଇଥିଲା ଗୋଡ଼, କହିଲା, "ମାମା, ତୁ ଆମର କରିବୁନି, ଥାଉ, ଫ୍ରାଇଡେ କରିଦେବୁ, ତୋ ଦେହ ଭଲ ନାହିଁ।" ହଉ ବାପା, ଯାହା ହବ। ଆଉ ଘାଣ୍ଟ ଖାଇକି ତା ମନଟା ଖୁସି ଆନନ୍ଦମୟ ହେଇଯିବ ଆଉ।
ଘାଣ୍ଟ ଚିକେନ କୋଟେ କହିବ ଘାଣ୍ଟ।
ହଁ, ଘାଣ୍ଟ କଣ ସେମାନେ ସାଙ୍ଗମାନେ ଜାଣିନାହାନ୍ତି। ଆମ ଓଡ଼ିଆର ଯୋଉ ପରମ୍ପରା, ଆମ ଯୋଉ ମାନେ ଖାଇବା, ମାନେ ଯେକୌଣସି ପର୍ବପର୍ବାଣୀ, ସେଗୁଡ଼ା ସବୁ କିଛି ଜାଣିଲେନି। କାହିଁକିନା ଏଇଠି ଜନ୍ମ ମାନେ ଖାଲି ଜନ୍ମ ହେଇଛନ୍ତି ଓଡ଼ିଶାରେ, ଆସିଛି। ଝିଅ ସେଇଆ, ପୁଅ ସେଇଆ, ଆଉ ସେମାନେ କିଛି ଓଡ଼ିଶା ବିଷୟରେ ଜାଣିଲେନି ସାଙ୍ଗମାନେ। ସେ କ'ଣ କହିବେ? ଠିକ୍ ସେ ଓଡ଼ିଆ କହିପାରୁନି। ଆମେ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ସେଥିପାଇଁ ସବୁବେଳେ ମାନେ ଓଡ଼ିଆରେ ତାକୁ ବେଶୀ କଥା। ବାବୁକୁ ତ ବିଲକୁଲ ଆସୁନଥିଲା। ଝିଅ ଓଲଟା ପଲଟା କରି କହିବ, ବାବୁ ବି ସେଇଆ। କେଉଁଠି ତୁ ଲାଗେ, କେଉଁଠି ତମେ ଲାଗେ, ସେସବୁ ଜିନିଷ ଜାଣିପାରନ୍ତିନି। ବଡ଼ ହେଲେ ଝିଅ ଏବେ ଜାଣିଗଲାଣି, ପୁଅ ତାର କହିପାରେନି। ତାର ତ ଆଜି ଯାଏ ଭଲ କିରି ପାଟି ଫିଟୁନି। ଆଉ ଆସିକି ସାଙ୍ଗମାନେ 8 ବର୍ଷ ପୁଅ ହେଲାଣି, ତାର ପାଟି ହିଁ ଏପର୍ଯ୍ୟନ୍ତ ଠିକ୍ସେ ଫିଟୁନି। ଆଉ ମୁଁ ତ ଜାଣିଥିବେ ଆସିକିରି ତା ଆଗରେ
ମୋର କଣ ଲାଗୁନି?
ହଁ, ନାଇଁ, ମୋ ପାଟିଟା ଟିକେ ଲାଗେ, ସେଟା କଥା କହୁନି। ସିଏ ସେମିତି, ଆଉ ତା ପାଟି ଟିକେ ଲାଗୁଛି। ମୋ ପାଟି ଟିକେ ଲାଗେ ନା, ତା ପାଟି ସେମିତି ଲାଗୁଛି। ଆଉ ଓଡ଼ିଆ ବି ତମକୁ ତ ଆସେନି, କାହିଁକିନା ଆଙ୍କ ଭାଷାରେ ସବୁବେଳେ ଏଠି ସକାଳେ ପାଇଲେ ସାଙ୍ଗମାନେ କଥା ହେଲେ, ସେଇଥିପାଇଁ।
ହଉ, ଯିବା।
ତମେ ଯିବ।
ଯାଅ ତମେ rest
ମୋର ଛାତ ଉପରୁ ସାଙ୍ଗମାନେ ମହାସାରେ ଯାଇକିରି ନେଇ ଆସିଛନ୍ତି ସେ ଝୁଡ଼ିରେ। ଆଜି କ'ଣ ନେଇ ଯାଇଛନ୍ତି, ଟିକେ ଝଡ଼େଇ ହେଲେ ପେଟଟା।
ହଁ, ଯାଏ।
ଆଉ ମୁଁ ଯେ ୟାକୁ ସବୁ ଫୋଲ୍ଡ କରିବି। ମହାସାରେ ଯାଉଛନ୍ତି। ବାଇ ବାଇ କୁହ ଟିକେ ସାଙ୍ଗମାନଙ୍କୁ।
ଗାଈ ଗାଈ, କଳା ଗାଈ ଦିଟା।
କଳା ଗାଈ, ହଉ, ଶୁଭ ଦେଖିଲେ। ଆଉ ଠିକ୍ ଅଛି ସାଙ୍ଗମାନେ, ମହାସାର ତାଙ୍କର ଯାଉଛନ୍ତି, ମୁଁ ଯିବି ମୋର ଟିକେ ଶୋଇବି, ଉଠିବି, ପୁଣି ଡ୍ୟୁଟିରେ ଲାଗିବି। ଝାଳ ବୋହିକିରି ଚୁଟିଟା ଯେମିତି ଅଠା ଅଠା ସାଙ୍ଗମାନେ, ଜମା ଭଲ ଲାଗୁନି। 8-10 ଦିନ ମୋ ଚୁଟି ଖାଲି ଅଠା ଅଠା। କ'ଣ ବାହାର ଯାଉଛି ନା, ମାନେ ଯେଉଁ ଆମର କ'ଣ ମାଟି କାଦୁଅ କାମ କରୁଛି ଓ ଚୁଟି ଝାଳ ପରେ ଖାଲି ଅଠା ଅଠା ହେଇଯିବ। ଠିକ୍ ଅଛି ସାଙ୍ଗମାନେ, ମା ତ ଗଲେ, ମୁଁ ତ ଘାଣ୍ଟ ଖାଇକିରି ଘାଣ୍ଟି ହେବି ଏବେ, ଶୋଇବି ଟିକେ। ଘାଣ୍ଟି ମାନେ ଜାଣିପାରୁଥିବେ, ଶୋଇବି। ୟାକୁ ଫୋଲ୍ଡ କରିଦେବି, ଫୋଲ୍ଡ କରି ରଖିବି, ତାପରେ ଯିବି ଟିକେ ରେଷ୍ଟ ନେବି। ତାପରେ ପିଲାମାନେ ଆସିବେ। ବାସନ ମଜାନି ସାଙ୍ଗମାନେ, ପାଣିଟା କ'ଣ ଆଜି ଏତେ ଶୀଘ୍ର ସରିଗଲା। ଆଉ ଆଣ୍ଟି ଶୋଇଥିବେ, ଛାଡ଼, ଚଲେଇବି ବାସନ 2 ଖଣ୍ଡ ଥାଳି ତ ମାଜିଦେବି, ପିଲା ଆସିବେ ଏଥର ମାଜିଦେବି। ଆଉ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ଟିକେ ଘାଣ୍ଟି ହେବି ମାନେ ଖଟ ଉପରେ, ତାପରେ ଶୋଇବି, ତାପରେ ଯାଇକିରି ଆପଣ ସାଙ୍ଗରେ ଉଠିଲେ କଥା ହେବି। ମଜାମସ୍ତି କରୁଛି। ପ୍ଲିଜ୍ ଭଲ ପାଇବା ଦେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ଏଇଟା ମୋର ସବୁ ଆପଣମାନଙ୍କୁ ସବୁବେଳେ ରିକ୍ୱେଷ୍ଟ। ଏ ବ୍ୟକ୍ତି ଜଣକ କିଏ ସାଙ୍ଗମାନେ କୁହନ୍ତୁ?
ଛୋଟା ବାବୁ।
ଧନ, କ'ଣ କରୁଛୁ?
କ୍ୟାଟି।
ଚୁପ୍ ରଖ। No, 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 no mobile. ଛୋଟା ବଚ୍ଚା ମୋବାଇଲ ଧଇଲେ କଣ?
ଆଗେ ଖରାପ।
ଦିଅ କଲା ପୁଅ ନା ସୁନା ପୁଅ ନା। ଦିଦି ଦେଖେ, ଦିଦି ଦେଖେ କହିଲୁ ସତ କହ।
ଆଉ ସାଙ୍ଗମାନେ, ପିଲାମାନେ ଆସିକି ଖାଇସାରିଲେଣି। ଝିଅ ତାର ସେ ଘରେ ଅଛି। ତାପରେ ମୁଁ ସାଙ୍ଗମାନେ ଉଠିକିରି ଝାଡ଼ୁ ଫାଡ଼ୁ ଲଗେଇ, ପିଲାମାନେ ଆସିଲେ ଖାଇଲେ, ତାଙ୍କର ଲଞ୍ଚ ବ୍ୟାଗ ଧୁଆ ଧୁଇ ସବୁ କରି, ଲଞ୍ଚ ବ୍ୟାଗ ନୁହଁ ତ, ମାନେ ଲଞ୍ଚ ବକ୍ସ ଆଡ଼ଜଷ୍ଟ କରିଦେବେ ଟିକେ। ସାଙ୍ଗମାନେ, ମାଛ ଘାଣ୍ଟ ଖାଇ ଘାଣ୍ଟି ହେଇକି ପୁରା ଶୋଇଲି। ଶୋଇକିରି ହଁ, ଦିଦି ମାରିଛି।
ଦିଦି, ଅଇଁଠା ମାରୁଛୁ?
ତାପରେ ଯିବା ସାଙ୍ଗମାନେ, ଟିକେ ଚା ପିଇବା। ଚାର ମଜା ନ ନେଲେ ତ ବିଲକୁଲ ଭଲ ଲାଗିବ ନାହିଁ। ଟିକେ ଚା ପିଇବା ସାଙ୍ଗମାନେ, ମତେ ଚା ପିଇବାକୁ ତ ବହୁତ ଇଚ୍ଛା, ଜାଣିଥିବେ। ଏ ବାବୁ, ହୋମୱାର୍କ କଣ ଅଛି?
ହୋମୱାର୍କ କିଛି ନାହିଁ।
ଆଉ ତୋର ଓରାଲ ଅଛି ଆଜି, ଭଲ ହେଲା?
ହଁ, ଆଜି ବାପା କ୍ଲାପ୍ କଲେ।
କ୍ଲାପ୍ କଲେ।
Clap is a very nice clap.
ଆଉ କାଲି ହିନ୍ଦୀ ଓରାଲ।
ହିନ୍ଦୀ ମତେ ଆସେ, ଲାଷ୍ଟ ଇଂଲିଶ ପାଇଁ ରଖିଦେବି।
ହଁ, ତାପରେ
ଆଗ ସବୁରେ ଇଂଲିଶ ଥିବା, ପଛରେ ସେକେଣ୍ଡ ହିନ୍ଦୀ, ଥାର୍ଡ କନ୍ନଡ ଥାଏ।
ହଉ, ଠିକ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା ଟିକେ ଚା କରିବା। ଚାର ଟିକେ ମଜା ନେବି ସାଙ୍ଗମାନେ। ଚା ଟିକେ ନ ପିଇଲେ ମନଟା ପୁରା ଅଶାନ୍ତି। ଯିଏ ଚା ଲଭର ସାଙ୍ଗମାନେ, ସେମାନେ ହିଁ ଜାଣିଥିବେ ତାର ମଜା। ହଉ, ଯିବା ଟିକେ ଚା ରେଡି କରିବା, ତାପରେ ଆମେ କଥା ହେବା।
ସାଙ୍ଗମାନେ ଦେଖନ୍ତୁ, ମୋ ମା ଚା ପିଉଛି।
ସାଙ୍ଗମାନେ ଦେଖନ୍ତୁ, ପୁରା ଗରମ ଗରମ ଚା। ଚା ନହେଲେ କଣ ହବ ସାଙ୍ଗମାନେ? ଏଇଟା ଗୋଟେ ନୂଆ କପ୍ ସାଙ୍ଗମାନେ, ପୁରା କେମିତି ଲାଗୁଛି କମେଣ୍ଟ କରି କହିବେ। କଲରଟା ବଢିଆ ଲାଗୁଛି।
ମୁଁ ଟିକେ ଆଉ ଥରେ ଦେଖାଇଲୁ।
ଭଲ ଲାଗୁଛି, ଭଲ ଲାଗୁଛି ବାପା?
ହଁ।
ଏଇଟା
ଏକଦମ ତାଜା ତାଜା।
ମତେ ତ ଭଲ ଲାଗୁଛି ସାଙ୍ଗମାନେ, ଆପଣମାନଙ୍କୁ କେମିତି ଭଲ ଲାଗୁଛି ପ୍ଲିଜ କମେଣ୍ଟ କରି କହିବେ। ଏଇଟା ମୁଁ ବିଶାଲରୁ ଆଣିଥିଲି ସାଙ୍ଗମାନେ, ନା ସରି, ଡିମାର୍ଟରୁ ଆଣିଥିଲି।
ଡିମାର୍ଟ।
ସାଙ୍ଗମାନେ, ଚା ସାଙ୍ଗରେ ଟିକେ ବିସ୍କୁଟ ନହେଲେ ଭଲ ଲାଗିବନି। ମତେ ସାଙ୍ଗମାନେ ଚା ସହିତ ବିସ୍କୁଟ ମାନେ କ୍ରାକଜ୍ୟାକ୍ ନହେଲେ ମ୍ୟାରିଗୋଲ୍ଡ।
ସାଙ୍ଗମାନେ ଦେଖନ୍ତୁ, ଆମ ପ୍ରାଇଜ କେତେ ଭର୍ତ୍ତିର ଭର୍ତ୍ତି ଅଛି। ସେପଟେ ମୋର ଗୋଟେ 1, ଆଉ ଗୋଟେ 2, ଆଉ ଗୋଟେ 3, ଆଉ ଗୋଟେ 4, ଆଉ ଗୋଟେ 5, 6, ଆଉ ଗୋଟେ 7। ସେପଟେ କହିଲିନି 8, ଏଇଟା ମୁଁ କହିନି 8 ନା? ହଁ, ଓ କେତେ 9, 10, 11, 12, 13, 14 ହେଲା ମାଲୋ, 14 ଟ୍ରଫି। ମତେ ଏବେ ଡ୍ରଇଂ କମ୍ପିଟିସନ ମିଳିବ ଫାର୍ଷ୍ଟ ପ୍ରାଇଜ, ପଛରେ 15 ହବ, ପଛରେ ସ୍ପୋର୍ଟସ ହଉଛି ବି ସ୍ପୋର୍ଟସ ମିଳିବ ମତେ, ବେଶୀ ପ୍ରାଇଜ ମିଳିଥିବ ମତେ।
ସାଙ୍ଗମାନେ, ଚାଟା ପୁରା ମସ୍ତ ଲାଗୁଛି। ଆଉ ଚା ପିଇକିରି ଯୋଉ ଶାନ୍ତି ଲାଗୁଛି, ଆଉ ମାନେ ନିଦଟା ପୁରା ମସ୍ତ ଶୋଇଥିଲି। ମାନେ ଉଠିବାକୁ ଇଚ୍ଛା ହଉନି ସାଙ୍ଗମାନେ। ଏଠି ଯୋଉ କ୍ଲାଇମେଟ, ଶୀତ ତ ଲାଗେ, କମ୍ବଳ ଘୋଡ଼େଇ ଶୋଇଲେ ରାତି ପାଇଯିବ ସିନା ନିଦ ଭାଙ୍ଗିବନି ସାଙ୍ଗମାନେ, ଜାଣିପାରିବେନି। ଏଠି ଏତେ ଥଣ୍ଡା କ୍ଲାଇମେଟ ଏଠି। ଆଉ ଏମିତି ସାଙ୍ଗମାନେ, ଆଜିର ଆମର ଏଇ ଛୋଟ ବ୍ଲଗଟି କେମିତି ଲାଗିଲା ପ୍ଲିଜ। ଆମ ଛୋଟ ବ୍ଲଗଟି ଆଉ ଛୋଟ ମାନେ ସଂସାରକୁ କୁନି ବ୍ଲଗଟି ମୁଁ କରେ, ଘରର ଯାହା ଯାହା ହୁଏ ବାସ୍ ସେତିକି ଦେଖେ। କାହିଁକି ନା ସାଙ୍ଗମାନେ, ଯିଏ ଯାହା ପାଖରେ ଅଛନ୍ତି ତାଙ୍କ ଉପରେ ପକାଏ, ଯାହା କରେ ସେୟା ହିଁ ଦେଖେ। ସାଙ୍ଗମାନେ, ପ୍ଲିଜ ଭଲ ପାଇବା ଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ ସବସ୍କ୍ରାଇବ ଗୋଟେ କରିଦେବେ। ଆଉ ବାବା ଆଉ ଜଗନ୍ନାଥ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ବିନ୍ଦାସରେ ରୁହନ୍ତୁ ସାଙ୍ଗମାନେ। ଠିକ ଅଛି, ଆଉ ଆପଣମାନେ ବି ସନ୍ଧ୍ୟାର ଚାର ମଜା ନିଅନ୍ତୁ।
ବାଏ ବାଏ। ଚା, ଓକେ, ଚା।
ଆଉ ଧନ, ତମେ କଣ କହିବ ଟିକେ କୁହ।
ଯୋଉ ଭିଡ଼ିଓ ଭଲ ଲାଗେ ପ୍ଲିଜ ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ, କମେଣ୍ଟରେ ଲେଖିଦେବେ।
ସବସ୍କ୍ରାଇବ କରିବେ, ବହୁତ ମାତ୍ରାରେ
ସେୟାର କରିଦେବେ।
ରହୁଛି ସାଙ୍ଗମାନେ, ବାଏ ବାଏ। ଓମ୍ ସାଇରାମ,
ଜୟ ଜଗନ୍ନାଥ।